ପିସିମା।
ହଁ, କହ।
ମାଇଁ, ମୁଁ ତମକୁ ଗୁଗଲିର ଡାଏଟଟା ବୁଝେଇ ଦେଇଛି, ତମେ ସର ଆଉ ପଞ୍ଚୁକୁ ବୁଝେଇଦବ।
ତୁ କିଛି ଚିନ୍ତା କରନି ଇନ୍ଦ୍ର, ଆମେ ସବୁ ବ୍ୟବସ୍ଥା କରିଦେବୁ।
ଇନ୍ଦ୍ର, ମୋର ତୋ ସାଥିରେ କିଛି କଥା ଅଛି। ଇନ୍ଦ୍ର, ତୁ ସେମାନଙ୍କୁ ଘରକୁ ନେଇ ଆସିଲୁ, ମୁଁ କିଛି କହିଲିନି। ସେ ଝିଅଟାର ଚିକିତ୍ସାର ଦାୟିତ୍ୱ ନେଲୁ, ସେତେବେଳେ ବି ମୁଁ କିଛି କହିଲିନି। ସେ ଝିଅର ଦେଖାଶୁଣା କରିବା ପାଇଁ ସେ ମିତୁଲ ନାମକ ଝିଅ ସହ ଗୋଟିଏ ଘରେ ରାତିରେ ରହିଲୁ, ତାପରେ ବି ମୁଁ କିଛି କହିଲିନି। ତୁ ପୁଣି ଥରେ ସେ ଝିଅଟାକୁ ହସ୍ପିଟାଲରୁ ଘରକୁ ନେଇ ଆସିଲୁ। ଗୋଟେ ବାହାରର ପିଲା ପାଇଁ ତୁ ଏ ଘରଟାକୁ ହସ୍ପିଟାଲ ବନେଇ ଦଉଛୁ। ଆଉ ଏସବୁ କରିବା ଆଗରୁ ଆମ ସହ ଥରୁଟେ କଥା ହେବାକୁ ଆବଶ୍ୟକ ମନେ କଲୁନି?
ଭାଉଜ, ଏବେ ଏସବୁ କଥା ଥାଉ ନା।
ନା, ଏବେ ନ କହିଲେ ହବନି। ଆମେ ବି ଏ ଘରେ ରହୁଛୁ ନା ନାଇଁ? ଆମର କୌଣସି ଗୁରୁତ୍ୱ ନାହିଁ? ଏତେ ଆତିଥ୍ୟତା ଦବା କଣ ଦରକାର?
ମାମା ଦେଖ, ତମେ ଯାହା କହୁଛ ଠିକ କହୁଛ, ମୁଁ ମାନୁଛି। ହଁ, ମୋର ଆବଶ୍ୟକ ଥିଲା ଘରେ ସମସ୍ତଙ୍କ ସହ ଡିସ୍କସ୍ କରିବା, ଘରେ ସମସ୍ତଙ୍କର ମତାମତ ନେବା, କିନ୍ତୁ ବିଶ୍ୱାସ କର ମୁଁ ସେମିତି ମାନସିକ ଅବସ୍ଥାରେ ନଥିଲି। ମତେ ଗୋଟେ ସତ କଥା କହିଲ, ଯଦି ମୋ ନିଜ ଝିଅର ଏତେ ବଡ଼ ରୋଗ ହେଇଥାନ୍ତା, ଏତେ ବଡ଼ ଅପରେସନ ହେଇଥାନ୍ତା, ତେବେ କ'ଣ ହେଇଥାନ୍ତା? ଯଦି ସେ ହସ୍ପିଟାଲରେ ରହିବାକୁ ଚାହିଁନଥାନ୍ତା, ତେବେ ମୁଁ କ'ଣ କରିଥାନ୍ତି? ତମେ କୁହ, ମୁଁ କ'ଣ ଏମିତି କାମ କରିନଥାନ୍ତି?
ଏମିତି କରିଥାନ୍ତୁ, ହେଲେ ତୁ ଗୋଟେ କଥା ଭୁଲି ଯାଉଛୁ, ସିଏ ତୋ ନିଜ ଝିଅ ନୁହଁ, ସେ ସୁହାଗ ନୁହେଁ ଇନ୍ଦ୍ର। ଗୋଟେ ପର ଝିଅ, ସିଏ ତୋର କେହି ବି ନୁହଁ।
ଏବେ କେମିତି ଲାଗୁଛି ମା?
ସତ କହିବି ମିତୁଲ ମା, ଏ ଘରକୁ ଆସି ମୋ ଦେହ ବହୁତ ଭଲ ହେଇଯାଇଛି। କେତେ ଭଲ ଲାଗୁଛି। ତୁ ଜାଣିଛୁ, ଏଇ ଘର ନା ମତେ ମୋ ନିଜ ଘର ପରି ଲାଗୁଛି।
ପୁରା ଠିକ କଥା କହିଲ, ଏଇଟା ତ ତମ ନିଜ ଘର।
ସତ?
ବିଲକୁଲ ସତ।
ତେବେ ଚାଲ ମିତୁଲ ମା, ଆଜିଠୁ ଆମେ ଏଇ ଘରେ ଦି ଜଣ ରହିବା।
ଗୁଗଲି,
ଚୁପ୍ ହେଇ ରହିଲେ ତ ଚଳିବନି। ମୋ ପ୍ରଶ୍ନର ଉତ୍ତର ତୋତେ ଦେବାକୁ ହିଁ ପଡିବ।
ଆଚ୍ଛା, ଏସବୁ କଥା ଏବେ ନ କହିଲେ ଚଳିବନି?
ନା, ଚଳିବନି। ଏକଥା ତମେ ସମସ୍ତେ ମିଶି ଇନ୍ଦ୍ରକୁ କହିବା ଉଚିତ ଥିଲା, ହେଲେ ତମେ ତ କହିବନି ନା, କହିଲନି। ହେଲେ ମୁଁ କହିବି। ମୁଁ ମୋ ପୁଅକୁ ଗୋଟେ ମରିଚିକା ପଛରେ ଯିବାକୁ ଦେଇପାରିବିନି। ଇନ୍ଦ୍ର, କାହିଁକି ତୁ ଗୋଟେ ପର ପିଲା ପାଇଁ ନିଜକୁ ଏମିତି ଜାଳୁଛୁ? ପଛରେ ତ ତତେ ହିଁ କଷ୍ଟ ପାଇବାକୁ ହବ ବାବା। ହଁ, ତତେ ବୁଝିବାକୁ ହବ, ସିଏ ତୋର ସୁହାଗ ନୁହେଁ ଇନ୍ଦ୍ର, ସିଏ ତୋର ସୁହାଗ ନୁହେଁ।
ଜାଣିଛି ମାମା, ମୁଁ ସେ କଥା ଜାଣିଛି, କିନ୍ତୁ କ'ଣ କରିବି କୁହ? ହେଲେ ମୁଁ ତା ଦେହରୁ ମୋ ସୁହାଗର ବାସ୍ନା ପାଉଛି।
କହୁଥିଲି ନା ଏଇ ପାଣିରେ ବୁଡ଼ି ମରିବାକୁ ପଡ଼ିବ। ଏବେ ଦେଖିଲୁ ତ?
ମିତୁଲ, ଏଇ ତ ଇନ୍ଦ୍ର ଆସିଗଲାଣି। ତାହେଲେ ଇନ୍ଦ୍ରକୁ ବୁଝେଇ ଦଉଛି। ଇନ୍ଦ୍ର, ଏଇ ଔଷଧକୁ ତାକୁ ଖାଇବା ଆଗରୁ ଦେବାକୁ ପଡ଼ିବ, କ୍ଲିଅର? ଆଚ୍ଛା, ଏଇ ଔଷଧ ଆଉ ଏଇ ଔଷଧଟା, ଏଇ ଦୁଇଟା ଖାଇବା ପରେ ଗୋଟିଏ ପରେ ଗୋଟିଏ ଖାଇବ, ଠିକ୍ ଅଛି? ଆଉ ମୁଁ ଆଉ ଗୋଟେ ଔଷଧ ଏଇଠି ଦେଇଦେଉଛି, ଯଦି ବ୍ୟଥା ହେଲା ତାହେଲେ ତାକୁ ଦିଆଯିବ, ନହେଲେ ଦେବା କିଛି ଆବଶ୍ୟକ ନାହିଁ। ମନେ ହେଉଛି ବେଶୀ ବ୍ୟଥା ଯନ୍ତ୍ରଣା ହେବନି। ତାକୁ ମେଡ଼ିସିନ ଦିଆଯାଇଛି, ସିଏ ଏବେ ଶୋଇପଡ଼ିବ। ଆଉ ଏ ମେଡ଼ିସିନ ପାଇଁ ଡରିବାର କିଛି ନାହିଁ। ତାକୁ ଏବେ ତ ସବୁ ଡୋଜ୍ ଦିଆସରିଛି, ଯଦି ଆବଶ୍ୟକ ପଡ଼େ, କିନ୍ତୁ ଆବଶ୍ୟକ ପଡ଼ିବନି ବୋଲି ମୋର ବିଶ୍ୱାସ।
ପିଇସା, ଏବେ ତମକୁ କ'ଣ ଜଣାପଡ଼ୁଛି?
ୱେଲ୍, ପିଲାମାନଙ୍କର ଫାଷ୍ଟ ରିକଭରି ହୁଏ, ଆଉ ଗୁଗଲି ମା ତ ଆମର ଭାରି ସାହସୀ ପିଲା, ସିଏ ସହଜରେ ଆଚିଭ୍ କରିଯିବ ଜିନିଷକୁ। ହୁଏତ କାଲିଠାରୁ ଚଲାବୁଲା କରିବା ଆରମ୍ଭ କରିବ, ତାପରେ ଔଷଧ ଚାଲୁ ରହିବ। ମୁଁ ସିଷ୍ଟରଙ୍କୁ ସବୁ କଥା ବୁଝେଇ ଦେଇ ଯାଉଛି। ସିଷ୍ଟର, ଏପଟ ଟିକେ ଆସିଲ। ଗୁଗଲିର ଯେଉଁ ସମସ୍ୟା ସେଇଟା ସୁହାଗର ଥିଲା। ସୁହାଗ ଆଉ ଗୁଗଲିର ବ୍ଲଡ ଗ୍ରୁପ ସମାନ, ଓ ନେଗେଟିଭ।
ଏଇ କିଛି
ଏଇଟା କ'ଣ?
ଗୁଗଲି ପାଇଁ କିଛି ଡ୍ରେସ୍ ନେଇ ଆସିବୁ। ଅର୍କ ତା ପାଇଁ ଗୋଟେ ଡ୍ରେସ୍ ଆଣିଥିଲା, ତେଣୁ ଆଉ କିଛି ନୂଆ ଡ୍ରେସ୍ ନେଇ ଆସିବୁ।
ଖାଲି କ'ଣ ଗୁଗଲି ପାଇଁ ଆଣିବି?
ଅବଭିୟସଲି ଦି ଜଣଙ୍କ ପାଇଁ ଆଣିବୁ। ଏଇଟା କ'ଣ ତୋତେ କହିବାକୁ ପଡ଼ିବ?
ଠିକ୍ ଅଛି।
ଏ ଛୁଆଟା କେତେବେଳେ ସୁସ୍ଥ ହବ ତାର କିଛି ଠିକ ଠିକଣା ନାହିଁ। ସିମି, ତମେ ଯଦି ଠିକ ସମୟରେ ସବୁ କଥା କରିଥାନ୍ତ ତାହେଲେ କୌଣସି ଅସୁବିଧା ହେଇନଥାନ୍ତା।
ରକି, ଏବେ ସେ ପୁରୁଣା କଥା କାହିଁକି ଉଠଉଛ? ସିମି ସିମି କାହିଁକି ହଉଛ? ତମେ ମାନେ ବି ତ କିଛି କରିପାରିଲନି। ସେ ଯାହା ବି ହଉ, ଏହି ସମୟରେ ଏସବୁ କଥା ହେଲେ କିଛି ଲାଭ ନାହିଁ କି ଏହି ସମୟରେ କାହାକୁ ଦୋଷ ଦେଲେ ବି ଲାଭ ନାହିଁ। Just relax. ମାତ୍ର 2 ଦିନ ଭିତରେ ସେ ମା ଝିଅ ଏ ଘର ଛାଡ଼ିକି ପଳେଇବେ।
ମ୍ୟାଜିକ୍ କରିବ ନା କ'ଣ? ହଁ ଅପା, କ'ଣ ସେ ମ୍ୟାଜିସିଆନ ନା କ'ଣ? ଯାଦୁ କରିବ ତମେ? ଯାଦୁ? ଏମିତିରେ ତ ସମୟ ଭିତରେ କିଛି କରିପାରିଲନି, ଏବେ ବଡ଼ ବଡ଼ କଥା କହୁଛ। ପା, ଏତେ କନଫିଡେନ୍ସ ପାଉଛ କୋଉଠୁ? କ'ଣ ଖାଉଛ ତମେ?
ମାମୁଁ, କନଫିଡେନ୍ସ ମୋର ବରାବର ଥିଲା। କେବଳ ଏ ଖେଳରେ ମୋର ଅପୋନେଣ୍ଟ ନଥିଲେ ନା, ସେଇଥିପାଇଁ ଇଣ୍ଟରେଷ୍ଟ ହିଁ ଆସୁନଥିଲା। କିନ୍ତୁ
କିନ୍ତୁ କ'ଣ?
ଆଣ୍ଟି, ମତେ ନା 10 ଲକ୍ଷ ଟଙ୍କା ଦରକାର।
କ'ଣ କହୁଛ କ'ଣ?
ହ୍ୱାଟ୍? ତମକୁ ଆହୁରି ଟଙ୍କା ଦରକାର? ଆଉ ଗୋଟେ ପଇସା ବି ତମକୁ ଦେବିନି ମୁଁ।
ଠିକ ଅଛି, ଦିଅନି ଟଙ୍କା, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ବୁଦ୍ଧି ପ୍ରୟୋଗ ନ କଲେ ସେ ମା ଝିଅ ନା ଏ ଘର ଛାଡ଼ିକି ଜମାରୁ ବି ଯିବେ ନାହିଁ। ଟିକେ ଭାବିକି ଦେଖ, ଯଦି ତମେ ମତେ 10 ଲକ୍ଷ ଟଙ୍କା ଦିଅ ତାହେଲେ ସେ ମା ଝିଅ 2 ଦିନରେ ଘର ଛାଡ଼ିକି ପଳେଇବେ, ଆଉ ନହେଲେ ଆଗର 5 ଲକ୍ଷ ଟଙ୍କା ଆଉ ଏବେର 10 ଲକ୍ଷ ଟଙ୍କା, ଟୋଟାଲ 15 ଲକ୍ଷ ଟଙ୍କା ମୁଁ ତମକୁ ଫେରେଇ ଦେବି। ରାଜି?
ରାଜି।
ଟିକେ ଶୁଣ ତ, ଦେଖିଲ, ଏଇ ଡ୍ରେସଟା ଗୁଗଲିକୁ ଠିକ ହବ ତ?
ହଁ, କିନ୍ତୁ
ଆରେ ବାବା, ପିଲାମାନଙ୍କର ଡ୍ରେସ୍ ବାଛିବା ପୁରା ବିରକ୍ତିକର କାମ, କିଛି ସାଇଜ ହିଁ ଜଣା ପଡେନି। କଲରଟା ପସନ୍ଦ ଲାଗୁଛି?
ପିଙ୍କି ଦିଦି, ତମେ ଏତେ ଗୁଡେ କାହିଁକି କିଣିଲ କୁହ ତ?
ଭାଇ କହିଲେ, ତମେ ବରଂ ଭାଇ ସହିତ କଥା ହେଲେ ଠିକ ହବ। କିନ୍ତୁ ଗୋଟେ ମିନିଟ, ଏଇ ଡ୍ରେସଟା ଟିକେ ରୁହ। ଏଇ ଡ୍ରେସଟା ଦେଖି। ଚାଲ ଚାଲ ଚାଲ।
ପିଙ୍କି ଦିଦି, ତମେ ଏସବୁ କର ନା ପିଙ୍କି ଦିଦି।
ଉଫ୍, ଟିକେ ଚୁପ୍ ରୁହ। ଏଇଟା ତ ଠିକ ଅଛି, ଏଟାକୁ ଆଉ ଚେଞ୍ଜ କରିବାକୁ ପଡିବନି।
ନା ନା, ଦେଖ, ମୁଁ ଏସବୁ ନେଇପାରିବିନି, ଜମା ନେଇପାରିବିନି। ତମେ ବହୁତ କିଛି କଲଣି ପିଙ୍କି ଦିଦି, ଏ ଶାଢ଼ୀଟା ବି ତମେ ଦେଇଛ, ଏସବୁ ଦରକାର ନାହିଁ।
ହଁ, ବୁଝିପାରୁଛି, କିନ୍ତୁ ବଡ ଭାଇ ଆଣିବାକୁ କହିଲେ ନା। ଯଦି ତମର କିଛି କହିବାର ଅଛି ତାହେଲେ ବଡ ଭାଇଙ୍କ ପାଖକୁ ଯାଅ, ମତେ ନା ତମ ଭିତରେ ପଶିବାର ନାହିଁ, ବୁଝିଲ?
ଆରେ ଆରେ, ମୋ କଥା ଟିକେ ଶୁଣ ପିଙ୍କି ଦିଦି। ଏ ଲୋକଟାର କିନ୍ତୁ ସବୁଆଡ଼କୁ ନଜର ଅଛି। ଏମିତିରେ ତ ଭଲ, କିନ୍ତୁ ଏତେ ରାଗୁଛନ୍ତି କ'ଣ ପାଇଁ କେଜାଣି?
ବାह, ନୂଆ ଡ୍ରେସ୍ କିଣିବାରେ ଲାଗି ପଡ଼ିଛ। କିନ୍ତୁ ମିତୁଲ, ଏଇ ଘରେ ରହିବା ପାଇଁ ତମେ ଯୋଉ ସ୍ୱପ୍ନ ଦେଖିଛ, ସେଇ ସ୍ୱପ୍ନକୁ ଭାଙ୍ଗିବାକୁ ତ ମୁଁ ଆସିଯାଇଛି। ଆରେ ବାह, ନୂଆ ଡ୍ରେସ୍ କିଣିଛ ବୋଧେ?
ହଁ, ପିଙ୍କି ଦିଦି ଏସବୁ ଦେଇକି ଚାଲିଗଲେ।
ଓହୋ, ସେଇ ତ, ତମେ ତ ଆସିଲା ବେଳେ ଘରୁ କିଛି ବି ଆଣିନଥିଲ, କଣ କରିବ? ଆରେ ବାବା, ମୁଁ ଯୋଉଟା କହିବାକୁ ଆସିଥିଲି ସେଇଟା ହିଁ ଭୁଲିଗଲି।
କୁହନ୍ତୁ ନା।
ଇନ୍ଦ୍ର ତମକୁ ଡାକୁଛନ୍ତି।
ଇନ୍ଦ୍ରବାବୁ ମତେ ଡାକୁଛନ୍ତି?
ହଁ, କହୁଥିଲେ କି ତମ ସହ କିଛି କଥା ଥିଲା ତାଙ୍କର। ଥରୁଟେ ଯାଇ କଥା ହେଇଯା। ହଁ, ମୁଁ ଆସୁଛି।
ସେ ବୋଧେ ଏଇ ଜାମାପଟା ବିଷୟରେ ମତେ କିଛି କହିବେ। ସତରେ ଲୋକଟା ଏତେ ସବୁ ଭାବୁଛନ୍ତି ଆମ ପାଇଁ, ହେଲେ ମୁଁ ଥରକ ପାଇଁ ବି ତାଙ୍କୁ thank you ବି ଜଣେଇ ପାରିଲିନି। ଆଚ୍ଛା, ପିଇସା କହିକି ଗଲେ ନା ଗୁଗଲି ଏବେ ବହୁତ ସମୟ ଯାଏଁ ଶୋଇବ। ଯାଉଛି, ଶୀଘ୍ର ଦେଖା କରିଦେଇ ଆସେ।
ଇନ୍ଦ୍ର, ସରି ବାବା, ତତେ ବୁଝିବାରେ ମୋର ଭୁଲ ହେଇଛି। ଆଉ ନ ବୁଝି ନ ସୁଝି ମୋ ପିଲାଟା ପ୍ରତି ରିଆକ୍ଟ କଲି। I am so sorry ବାବା, କିନ୍ତୁ ମୁଁ ତୋ ମା, ତୋ କଷ୍ଟ ମୁଁ ଦେଖିପାରୁନି ଇନ୍ଦ୍ର। ଏଥର କିଛି ଗୋଟେ ତତେ କରିବାକୁ ହିଁ ପଡ଼ିବ।
ମାମା, ମତେ କ'ଣ କରିବାକୁ ହବ?
ଦେଖ, ତୁ ତ ପିଲାଟାକୁ ବହୁତ ଭଲ ପାଉଛୁ ଇନ୍ଦ୍ର, ଆଉ ମୁଁ ଯାହା ଦେଖୁଛି ପିଲାଟା ବି ତୋ ପାଖରେ ବହୁତ ଖୁସି। ସେଥିପାଇଁ ମୁଁ କହୁଥିଲି ଯେ ତା ମା ଠାରୁ ତାକୁ କହି ସେ ପିଲାଟାକୁ ତୋ ପାଖରେ ରଖିଦେ।
କିନ୍ତୁ ମାମା, ତା ମା।
ତା ମା କଣ କହିବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ଇନ୍ଦ୍ର। ପିଲାଟା ତ ମରି ଯାଉଥିଲା, ତୁ ତାକୁ ବଞ୍ଚେଇଛୁ। ତୁ ଗୁଗଲିକୁ ନୂଆ ଜୀବନ ଦେଇଛୁ ଇନ୍ଦ୍ର, ତା ପ୍ରତି ତୋର ଅଧିକାର ସବୁଠାରୁ ଅଧିକ।
ଗୁଗଲି ମୋ ପାଖରେ ରହୁ ସେ କଥା ତ ମୁଁ ଚାହୁଁଛି, କିନ୍ତୁ
କିନ୍ତୁ ପୁଣି କଣ? ତୁ ଇନ୍ଦ୍ରଜିତ ମହାନ୍ତି, ତୁ ଜୀବନରେ ଯାହା ଚାହିଁଛୁ ତା ପାଇନୁ, ସେଟା ତ କେବେ ହେଇପାରେ ନା, କେବେ ବି ହେଇନି। ତୁ ଗୁଗଲିକୁ ତା ମା ପାଖରୁ ଆଣି ତୋ ପାଖରେ ରଖିଦେ, ମୁଁ କହୁଛି। ତୋ ପାଖରେ ରହିଲେ ଗୁଗଲି ଭଲରେ ରହିବ, ସିଏ ବେଟର ଜୀବନ ପାଇବ, ବଡ଼ ଲୋକର ଝିଅ ପରି ମଣିଷ ହବ, ଆଦରରେ ରହିବ। ଆଉ ତା ମା ତ ସେମିତି ଜୀବନ ତାକୁ ଦେଇପାରିବନି ଇନ୍ଦ୍ର। ମିତୁଲ ଏମିତି କେତେ ଟଙ୍କା ରୋଜଗାର କରେ କହ?
ତମେ ଠିକ କଥା କହୁଛ। ସେ କହୁଥିଲେ ଯେ ତାଙ୍କର କଣ୍ଢେଇ ବେପାର ଏବେ ଭଲ ଚାଲୁନି।
ତାହେଲେ ଏହି ବିଷୟରେ ଆଉ କିଛି ଭାବିବାର ନାହିଁ। ତୁ ଗୁଗଲିକୁ ନିଜ ପାଖରେ ରଖିଦେ। ସେ ବେଟର ଫ୍ୟୁଚର ପାଇବ, ବେଟର ଲାଇଫ ପାଇବ, ବେଟର ଏଜୁକେସନ, ବେଟର ଅପବ୍ରିଙ୍ଗିଂ, ସବୁ କିଛି ପାଇବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ ଆମ ପାଇଁ? ତୁ ତାକୁ ପାଇ ଭଲରେ ରହିପାରିବୁ ଇନ୍ଦ୍ର, ମୋ ପୁଅ ଭଲରେ ରହିପାରିବ। ଆଉ ତୁ ଖୁସିରେ ରହିଲେ ମୁଁ ବି ଖୁସିରେ ରହିପାରିବି।
ହଁ ମାମା, କିନ୍ତୁ ତମେ ଏବେ ଏ ବିଷୟ ନେଇ ଆଉ କିଛି ଆଲୋଚନା କରନି। ଏବେ ଯଦି ଏ ବିଷୟରେ ଆଲୋଚନା କରୁ ତେବେ ସେ ହୁଏତ ମୋତେ ଭୁଲ ବୁଝିବେ। ମୁଁ ଭାବୁଛି ସମୟ ଦେଖି ତାଙ୍କ ସାଥିରେ ଏ ବିଷୟରେ ମୁଁ କଥା ହେବି।
Plan successful.
ଏଇଟା ସତ କଥା। ମୁଁ ଗୋଟେ ମା ଠାରୁ ତା ସନ୍ତାନକୁ ଛଡ଼େଇ ଆଣିବାକୁ ଚାହୁଁନି ମାମା। ଯଦି ସେ ଏଠି ରହିଲେ ତେବେ ଗୁଗଲି ଆମ ସାଥିରେ ରହିବ। ଆଉ ଗୁଗଲି ଏଠାରେ ରହିଲେ ଗୁଗଲିକୁ ଭଲ ସ୍କୁଲରେ ପଢ଼େଇବି, ନାଚ ଶିଖେଇବି, ଗୀତ ଶିଖେଇବି। ଆଚ୍ଛା ମାମା, ସେ ଯୋଉ ବିଜନେସଟା କରୁଛନ୍ତି ସେ ବିଜନେସଟା ଏ ସହରରେ ପସିବୁଲ ନୁହେଁ କି? ହଁ, ତାହେଲେ ତାର ମା ଆମ ଏଠି କାମ କରିପାରିବେ। ମୁଁ ତାଙ୍କ ପାଇଁ ଗୋଟେ ଦୋକାନ କିଣିଦେବି, ସେ ଏଠାରେ ରହିକି ବିଜନେସ୍ କରିବେ। ତାହେଲେ ସେ ଦି ଜଣ ଏଠି ଏ ଘରେ ରହିପାରିବେ ଆଉ ମୁଁ ଗୁଗଲିକୁ ପାଇଯିବି।
ବହୁତ ଭଲ ପ୍ଲାନିଂ, ଏକ୍ସଲେଣ୍ଟ। ତାହେଲେ ସେମିତି ହିଁ କର।
କିନ୍ତୁ ମାମା, ମୁଁ ଗୋଟେ କଥା ଭାବୁଛି। ତମେ ଯେ ଗୁଗଲିକୁ ଆପଣେଇ ନେଇଛ ଏ କଥା ମୋତେ ବହୁତ ଭଲ ଲାଗୁଛି। ଆଜି ମୋ ମନକୁ ବହୁତ ଶାନ୍ତି ମିଳିଛି।
ତୁ ଶାନ୍ତି ପାଇଛୁ ଆଉ ମିତୁଲ ଭୟ ପାଇଛି। ଗୁଗଲି ତୋ ପାଖରୁ ସବୁଦିନ ପାଇଁ ଏବେ ଚାଲିଯିବ। ତୁ ତ ପିଲାଟାକୁ ବହୁତ ଭଲ ପାଉଛୁ ଇନ୍ଦ୍ର, ଆଉ ମୁଁ ଯାହା ଦେଖୁଛି ପିଲାଟା ବି ତୋ ପାଖରେ ବହୁତ ଖୁସି। ସେଥିପାଇଁ ମୁଁ କହୁଥିଲି ଯେ ତା ମା ଠାରୁ ତାକୁ କହି ସେ ପିଲାଟାକୁ ତୋ ପାଖରେ ରଖିଦେ।
କିନ୍ତୁ
କିନ୍ତୁ ପୁଣି କ'ଣ? ତୁ ଜୀବନରେ ଯାହା ଚାହିଁଛୁ ତା ପାଇନୁ, ସେଟା ତ କେବେ ହେଇପାରେ ନା, କେବେ ବି ହେଇନି। ତୋ ପାଖରେ ରହିଲେ ଗୁଗଲି ଭଲରେ ରହିବ, ସିଏ ବେଟର ଜୀବନ ପାଇବ, ବଡ଼ ଲୋକର ଝିଅ ପରି ମଣିଷ ହବ।
ଇନ୍ଦ୍ରଜିତ ମହାନ୍ତିକୁ ଚ୍ୟାଲେଞ୍ଜ କରି କେହି କେବେ ଜିତି ନାହିଁ କି ଜିତି ପାରିବନି।
ଏଇଆ ଥିଲା ଆପଣଙ୍କ ମନରେ। ମୁଁ ଆପଣଙ୍କୁ ବିଶ୍ୱାସ କରିଥିଲି ଇନ୍ଦ୍ରବାବୁ, ହେଲେ ଆପଣ ମୋ ଗୁଗଲିକୁ ବଞ୍ଚେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତା ବୋଲି ଆପଣ ମୋ ଗୁଗଲିକୁ ମୋ ପାଖରୁ ଛଡ଼େଇ ନେବେ, ସେଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି। ଆପଣଙ୍କର ସବୁ ଧାର ମୁଁ ଶୁଝିଦେବି, କିନ୍ତୁ ମୋ ପ୍ରାଣ ଥିବା ଯାଏ ମୋ ଗୁଗଲିକୁ କେହି ମୋ ପାଖରୁ ଛଡ଼େଇ ନେବେ ଏଇଟା କେବେ ବି ହବ ନାହିଁ, କେବେ ବି ନୁହଁ, କେବେ ବି ନୁହଁ। କ'ଣ କରିବି ମୁଁ ଏବେ? କେମିତି ଅଟକେଇବି ମୁଁ ତାଙ୍କୁ? ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। କ'ଣ କରିବି ମୁଁ? କ'ଣ କରିବି? ହେ ଭୋଳାନାଥ, ତମେ ମତେ ବାଟ ଦେଖାଅ, ବାଟ ଦେଖାଅ ତମେ ମତେ। ମୁଁ କୌଣସି ମୂଲ୍ୟରେ ବି ମୁଁ ମୋ ଗୁଗଲିକୁ ମୋ ଠାରୁ ଦୂରେଇ ଦେଇପାରିବିନି, ଜମାରୁ ବି ନୁହଁ। ଇଚ୍ଛା ତ ହଉଛି ଇନ୍ଦ୍ରବାବୁଙ୍କ ସାମ୍ନାକୁ ଯାଇ ପ୍ରଶ୍ନ ପଚାରିବାକୁ, ଏଇଆ ଥିଲା ଆପଣଙ୍କ ମନରେ। କିନ୍ତୁ ସେଥିରେ ଯଦି ସେମାନେ ଗୁଗଲିକୁ ଅଟକେଇ ରଖିବେ? ନା ନା।
ଗୁଗଲି ଏବେ ଠିକ୍ ଅଛି? ନର୍ସ କୁଆଡ଼େ ଗଲେ?
ମୁଁ ଅଛି, ତେଣୁ ସେମାନଙ୍କୁ ମୁଁ ବିଶ୍ରାମ ନେବାକୁ କହିଲି।